ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ନାଁରେ ମିଥ୍ୟା ଜାତିଗତ ପ୍ରମାଣପତ୍ର ବାଣ୍ଟୁଥିବା ଅଭିଯୋଗ। ଏନେଇ ଆନ୍ଦୋଳନକୁ ଓହ୍ଲାଇଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। 8 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଣହୁଙ୍କାର ଦେଇଛନ୍ତି ଶହ ଶହ ଆଦିବାସୀ। କୋଶଳ କଳା ମଣ୍ଡଳ ପଡ଼ିଆଠାରୁ ଶହ ଶହ ଆଦିବାସୀ ପାରମ୍ପରିକ ରୀତିରେ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପୋଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ଫଳରେ ପୋଲିସ ଓ ଆଦିବାସୀ ମୁହାଁମୁହିଁ ହୋଇଥିଲେ, ଯାହାକୁ ବିରୋଧ କରି ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ କରିଥିଲେ ଆଦିବାସୀ ସଂଘ। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୁଝାସୁଝା ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜରାସ୍ତାରେ ଓହ୍ଲା ହେଇକରି ଇ ପ୍ରଶାସନକେ ଦାୟୀ କରମୁ ପହଲା, ତାପରେ ରାଜନେତାମାନଙ୍କୁ ଦାୟୀ କରମୁ। ଆର୍ ଆମର ଦାବି ସେଟା କୁଲି ଗୋଟେ ଯାଏ କୁଲି ଆପଣମାନେ ବି ଜାଣିଛନ୍, ତାର ବ୍ୟବସାୟ ଅଛେ, ତାର କେନ୍ସି ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା, ଦେବାଦେବୀ ପୂଜାର ବିଧି ବିଧାନ କିଛି ନି ଜାନି। ସେଟାକେ ମାନେ ସେ ଦିନେ SC ବୋଲିକି ସାର୍ଟିଫିକେଟ୍ ନେଇଥିଲା, ଏବେ ତାଙ୍କୁ ଇ ଜିଲ୍ଲାପାଳ ST ବୋଲିକି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦେଇଦେଲେନ। ଆଦିବାସୀ ପ୍ରତି ଅନ୍ୟାୟ ଅତ୍ୟାଚାର ଯେନ୍ ଚାଲିଛେ, ତାର ବିରୁଦ୍ଧରେ ଆମେ ଆଜି ଆମର ଦାବି ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଆଦିବାସୀ ମନ୍ତ୍ରୀକେ ଦେବାର୍ ଲାଗି ଆଇଛୁ ଆମେ।
ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ଦଉଛୁ। ପ୍ରଥମରେ କଲେକ୍ଟର ଜ୍ଞାନ ନାଇଁନ, ମୁଇଁ କହିମି ଜ୍ଞାନ ନାଇଁନ। ଯଦି ସେ ତାର ଜ୍ଞାନ ଥିଲେ ଅଣ ଆଦିବାସୀ କେ ଆଦିବାସୀ ବୋଲିକରି ସେ ନାଇଁ କହିଥିତେ, ଅର୍ଡର ନେଇ ଦେଇଥିତେ। ଆଦିବାସୀ ଗୋଟେ ଆଦିବାସୀ ବୋଲିକରି ଯେନ୍ କହୁଛନ୍ କୁଲି ମାନକେ, ସେମାନେ ହଉଛନ୍ତି ଅଣ ଆଦିବାସୀ। ଆଉ ଯେନ୍ଟା କି ଆମର ଦେଗାର ତହସିଲଦାର ଯେନ୍ଟା କି ସାର୍ଟିଫିକେଟ ନେଇ ଦଉथे କୁଲି ମାନଙ୍କୁ, ସେ ଠିକ କାମ କରିଥିଲେ। କିନ୍ତୁ କଲେକ୍ଟର ଯେନ୍ଟା କି ମାନେ ପୁରା ଆଦିବାସୀ ମାନଙ୍କର ପ୍ରତି ଯେନ୍ ମାନେ ପୁରା ଦୁର୍ନୀତି କରୁଛନ୍, ଦୁର୍ନୀତି କୁହାଯାଏ।